ସାହେବ କାଂଶୀରାମ, ବାବା ସାହେବ ଅମ୍ବେଦକର, ତଥାଗତ ବୁଦ୍ଧ, ଦୁଇଟି ମହାପୁରୁଷଙ୍କର ଅନଫିନିଶ୍ଡ ୱାର୍କକୁ, ଅସମାପ୍ତ ୱାର୍କକୁ ସମାପ୍ତ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଦାଦାସାହେବ କାଂଶୀରାମ। ପ୍ରଭାବିତ ହେଇଥିଲେ 1936 unpublished speech Baba Saheb ଆମ୍ବେଦକରଙ୍କର, The Annihilations of the Caste, change କରିଦେଇଥିଲା କାଂଶୀରାମ ସାହେବଙ୍କ ଜୀବନକୁ। ଡିଆରଡିଓର ସାଇଣ୍ଟିଷ୍ଟ ପଦକୁ ତ୍ୟାଗ, ମାଙ୍କ ପାଖକୁ 24 ପେଜର ଚିଠି ଲେଖାଯାଏ ଏବଂ ଘର ତ୍ୟାଗ, ସମାଜ ପାଇଁ ମରିବା ଓ ସମାଜ ପାଇଁ ବଞ୍ଚିବା, ସମାଜକୁ ଦେଶର ହୁକୁମରାନ ବନେଇବା ଲକ୍ଷ୍ୟ ନେଇ ବାହାରି ପଡ଼ନ୍ତି ଦାଦାସାହେବ କାଂଶୀରାମ ଏବଂ ସେ ପାଞ୍ଚଟି ଶପଥ ନିଅନ୍ତି। ସେ ପାଞ୍ଚଟି ଶପଥ କ'ଣ? ମୁଁ କେବେ ବିବାହ କରିବି ନାହିଁ। ତାଙ୍କର ଦ୍ୱିତୀୟ ଗମ୍ଭୀର ଶପଥ ଥିଲା, ମୁଁ କେବେ ବି ମୋ ଘରକୁ ଯିବି ନାହିଁ, ନିଜ ପିତୃଗୃହକୁ ଯିବି ନାହିଁ, ମୁଁ କୌଣସି ସମ୍ପତ୍ତି ନିଜ ନାମରେ ରଖିବି ନାହିଁ, ମୁଁ କୌଣସି ଫଙ୍କସନ୍ ଆଟେଣ୍ଡ କରିବି ନାହିଁ, ଯଥା ବିବାହ ଫଙ୍କସନ୍, ଜନ୍ମତିଥି ପାଳନ କରୁଥିବା ଫଙ୍କସନ୍, ମୃତ୍ୟୁଭୋଜି ଫଙ୍କସନ୍ ଏବଂ ପାର୍ଟି। ପୁଣି ଗମ୍ଭୀର ଶପଥ ନିଅନ୍ତି ଦାଦାସାହେବ କାଂଶୀରାମ, ପଞ୍ଚମ ଶପଥ, ମୁଁ ମୋର ଜୀବନକୁ ତ୍ୟାଗ କରିବି ସମାଜର ପାଇଁ। ଯେତିକି ମୋର ଜୀବନ ବଞ୍ଚିଛି, ମୁଁ ସମାଜ ପାଇଁ ବଞ୍ଚିବି, କେବଳ ହିଁ କେବଳ ଫୁଲେ ଅମ୍ବେଦକର ମୁଭମେଣ୍ଟକୁ ପୁରା କରିବା ପାଇଁ। ତଥାଗତ ବୁଦ୍ଧଙ୍କ ପରେ ତାଙ୍କର ମୁଭମେଣ୍ଟକୁ ଆଗକୁ ନେଇଥିଲେ ଫୁଲେ। ଫୁଲେଙ୍କ ଅଧୁରା ମୁଭମେଣ୍ଟକୁ ଆଗକୁ ନେଲେ ବାବା ସାହେବ ଅମ୍ବେଦକର। ବାବା ସାହେବ ଅମ୍ବେଦକରଙ୍କ ଅନ୍ତେ ତାଙ୍କ ସୁପୁତ୍ର ଦାଦା ସାହେବ କାଂଶୀରାମ ମିଶନକୁ ଆଗକୁ ନେଲେ। ବର୍ତ୍ତମାନ ଏ ମିଶନକୁ କିଏ ନେଉଛନ୍ତି, ଆପଣ କମେଣ୍ଟ ନିଶ୍ଚୟ ଲେଖିବେ ଓ ବହୁଜନ ସମାଜର ଅଧୁରା ସ୍ୱପ୍ନକୁ ପୁରା କରିବା ଆମେ ସମସ୍ତଙ୍କର କର୍ତ୍ତବ୍ୟ, ହଁ ନା ନାହିଁ? ଯଦି ଆମେ ଆମ କର୍ତ୍ତବ୍ୟ କରିବା ନାହିଁ, ମନୁବାଦର ଗୁଲାମ ସୁନିଶ୍ଚିତ ରହିବା ଏବଂ ଶାସନ ଓ ସତ୍ତାରୁ ଦୂରେ ରହିବା ଓ ବହୁଜନ ସମାଜ ଜଲିଲ ଜିନ୍ଦଗି ବିତେଇବା ପାଇଁ ମଜବୁର ହେବ।